କଟକ ବାରବାଟୀରେ ଜୋରଦାର ନିର୍ବାଚନ ପ୍ରଚାର ଚଲାଇଛନ୍ତି ପ୍ରକାଶ ବେହେରା। ପ୍ରକାଶ ବେହେରା ପ୍ରଥମ କରି କଟକ ବାରବାଟୀରେ ତାଙ୍କ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କଟକ ବାରବାଟି ଆସନ ପାଇଁ ଯେତେବେଳେ ମନୋନୀତ କରିଛନ୍ତି, ନିଶ୍ଚିତ କଟକବାସୀ ତାଙ୍କୁ ଭୋଟ ଦେବେ ବୋଲି ସେ ଆଶା କରିଛନ୍ତି ଏବଂ କଟକର ସେ ମଧ୍ୟ ପୁଅ ବୋଲି ଆଗରୁ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ପ୍ରକାଶ ବେହେରାଙ୍କ ସାଙ୍ଗରେ ତାଙ୍କ ଧର୍ମ ପତ୍ନୀ କାଠଯୋଡ଼ି ବସ୍ତିରେ ପ୍ରଚାର କରୁଛନ୍ତି। ତେବେ ଆମେ ଯଦି ଦେଖିବା, କାହାର ସ୍ତ୍ରୀ, କାହାର ଝିଅ, କାହାର ବାପା, ସମସ୍ତେ ନିର୍ବାଚନ ମଇଦାନରେ ପ୍ରାର୍ଥୀକି ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି। ପ୍ରକାଶ ବେହେରାଙ୍କ ସ୍ତ୍ରୀ ଆଜି ତାଙ୍କ ସହିତ ନିର୍ବାଚନ ପ୍ରଚାରରେ ଅଛନ୍ତି। ଖରା ଜୋରରେ ହେଉଛି, କାଠଯୋଡ଼ି ବସ୍ତିରେ ବୁଲୁଛନ୍ତି, ଲୋକମାନଙ୍କର ନିଶ୍ଚିତ ଭାବରେ ସମସ୍ୟା ମଧ୍ୟ ଶୁଣୁଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ପ୍ରକାଶ ବେହେରାଙ୍କ ସହଧର୍ମିଣୀ ଠାରୁ। ଆପଣ ଆଜି ବୋଧେ ଆମେ ଯାହା ଦେଖୁଛୁ ପ୍ରଥମ ଥର ପାଇଁ କାଠଯୋଡ଼ି ବସ୍ତିରେ ବୁଲୁଛନ୍ତି।
ଆଜ୍ଞା, ମୁଁ ପ୍ରଥମ ଥର ବୋଲିକି ଆସୁଛି।
କେମିତି ଦେଖୁଛନ୍ତି? ଏତେ ଚାଲିଲା ବେଳେ ଆପଣ ଦେଖୁଛନ୍ତି ମାଟି ଲାଗିଯାଉଛି ବସ୍ତି ଭିତରେ।
ହଁ, ସେଇଟା ଏଇସବୁ ବି ଅସୁବିଧା ବି ଆମେ ଦେଖୁଛୁ। ଆମେ ବି ଚାହୁଁଛୁ କି ସେ ବିଜୟ ହାସଲ କଲା ପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ବି ରଖିଛନ୍ତି, ସେଇ ହିସାବରେ ସେ ବିଜୟ ହାସଲ କଲା ପରେ ଏସବୁ କାମର ସମସ୍ତଙ୍କର ଯେଉଁ ସୁବିଧା ଅସୁବିଧା ଅଛି ତାକୁ ବି ପୂରଣ କରିବେ।
ଆପଣଙ୍କୁ ଲାଗୁନି ଏତେ ବର୍ଷର ମୁଖ୍ୟମନ୍ତ୍ରୀ, କାଠଯୋଡ଼ି ବସ୍ତିରେ ଏଭଳି ଅବସ୍ଥା, ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆପଣ ସମାଧାନ କରିବାକୁ ଆସୁଛନ୍ତି?
ନାଇଁ, ସେ ତ ଆଗରୁ ଯେଉଁ କାମ ବି ସମସ୍ତଙ୍କର ରହି ବି ଯାଇଛି, ସେଇଟା ଆମେ ବି ଚେଷ୍ଟା କରିବୁ କି ଆସିଲା ପରେ ବି ଆମେ ତାଙ୍କର ସବୁ ସମସ୍ତଙ୍କର ସବୁ ପୂରଣ କରିବା ପାଇଁ।
ଆପଣ ପ୍ରକାଶ ବେହେରାଙ୍କ ସାଙ୍ଗରେ ଆଜି ଯୋଗ ଦେଲେ। ଆମେ ଦେଖୁଛୁ କେଉଁଠି ବାପା ସହଯୋଗ କରୁଛନ୍ତି, କେଉଁଠି ସ୍ତ୍ରୀ ସହଯୋଗ କରୁଛନ୍ତି, କେଉଁଠି ଝିଅ ସହଯୋଗ କରୁଛନ୍ତି ପ୍ରାର୍ଥୀକୁ। ଆପଣ ମଧ୍ୟ ଆପଣଙ୍କ ସ୍ୱାମୀକୁ ସହଯୋଗ କରୁଛନ୍ତି। କ'ଣ ଦେଖୁଛନ୍ତି ଆପଣଙ୍କ ସ୍ୱାମୀର କ୍ୱାଲିଟି, ଯାହାଫଳରେ କି ଲୋକମାନେ ତାଙ୍କୁ ଆପ୍ରିସିଏଟ୍ କରିବେ, ଲୋକମାନେ ତାଙ୍କୁ ଭୋଟ ଦେବେ?
ଯେହେତୁ ସିଏ ସବୁବେଳେ ଲୋକଙ୍କ ସାଙ୍ଗରେ ହିଁ ସବୁବେଳେ ରହିଛନ୍ତି, ତ ଏବେ ବି ମୁଁ ବି ମୋର ଦୃଢ଼ ବିଶ୍ୱାସ ଅଛି ସେ ଲୋକଙ୍କ ସାଙ୍ଗରେ ସବୁବେଳେ ବି ରହିବେ, ଆଗକୁ ବି ରହିବେ। ଯେଉଁ ଅସୁବିଧା ସୁବିଧା ବି ସମସ୍ତଙ୍କର ବି ସେ ସମ୍ମୁଖୀନ ବି ସାହାଯ୍ୟ ବି କରିବେ ସମସ୍ତଙ୍କୁ। ଆଉ ସେଇଆ ହିଁ ମୋର ଆଶା ବିଶ୍ୱାସ ଅଛି ତାଙ୍କ ଉପରେ।
ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ, ଯେମିତି ଖରାରେ ଆପଣ ଇଲେକ୍ସନ ପୂର୍ବରୁ ବୁଲୁଛନ୍ତି, ସେମିତି ଖରାରେ ଏ ବସ୍ତିକି ଆସିବେ ନା ନାଇଁ?
ହଁ, ନିଶ୍ଚିତ ଭାବରେ, କାହିଁକି ଆସିବେନି? ମୁଁ ବି ଚାହୁଁଛି, କାରଣ ମୋ ସ୍ୱାମୀ ବି ଯେତେବେଳେ ବି ଲୋକଙ୍କ ସେବାରେ ବି ନିୟୋଜିତ ହୁଅନ୍ତି, ମୁଁ ତାଙ୍କୁ କେବେ ବି ଅବହେଳା କରିନି କି କେବେ ବି ମୁଁ ତାଙ୍କୁ ମନା ବି କରିନି କି କାହିଁକି ଆପଣ ଲୋକଙ୍କ ସେବାରେ ରହୁଛନ୍ତି। କି ଆମ ପରିବାର ଲୋକ ବି କି ମୁଁ ବି ମଧ୍ୟ ହଉ, ମୁଁ ତାଙ୍କୁ ପୁରା ସମସ୍ତଙ୍କୁ ବି ଆମେ ଛାଡ଼ି ଦେଇଛୁ କି ଆପଣ ଲୋକଙ୍କ ସେବାରେ ହିଁ ସବୁବେଳେ ରୁହନ୍ତୁ। ସେଇଟା ବି ଆମର ବି ଆଶା ବି ଅଛି, ସେ ସମସ୍ତଙ୍କ ଲୋକଙ୍କ ପାଖରେ ସବୁବେଳେ ରୁହନ୍ତୁ।
ଆପଣ ପ୍ରକାଶ ବେହେରାଙ୍କ ସହଧର୍ମିଣୀଠୁ ଶୁଣୁଥିଲେ। ଆମେ ନିଶ୍ଚିତ ଭାବରେ ପ୍ରକାଶ ବେହେରା ଯେହେତୁ ଆଜି ନିର୍ବାଚନ ପ୍ରଚାର କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କେମିତି କ'ଣ କାଠଯୋଡ଼ି ବସ୍ତି। ଆପଣ ଯେଉଁ ବସ୍ତିରେ ଯାଉଛନ୍ତି, ଆପଣ ଦେଖୁଛନ୍ତି ବସ୍ତିର ଅବସ୍ଥା, ଆପଣ ନିଜ ଆଖିରେ ଦେଖୁଛନ୍ତି, କ'ଣ କହିବେ? ବସ୍ତିର ଲୋକଙ୍କ ପାଖକୁ ଯେତେବେଳେ ଆସୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କର ବିଭିନ୍ନ ସମସ୍ୟା ଥିବ।
ଅନେକ ସମସ୍ୟା ସମାଧାନ ହେଇଛି ବସ୍ତିରେ। ଏଠି ଜାଗା ମିଶନରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଖୁବ୍ ଶୀଘ୍ର ସିଏ ମଧ୍ୟ ସମାଧାନ ହେବା ପାଇଁ ଯାଉଛି। ପାଣିର ସମସ୍ୟା, ଡ୍ରିଙ୍କିଂ ୱାଟର ସମସ୍ୟା ପ୍ରାୟତଃ ଅଛି। ଏଠି ଇଲେକ୍ଟ୍ରିସିଟିର ସମସ୍ୟା ରହିଛି ଏବଂ ଯେଉଁ ମୁଖ୍ୟ ରାସ୍ତା ଏବଂ କେଉଁଠି କେଉଁଠି ଗଳିରେ ମଧ୍ୟ ରାସ୍ତା ହେଇନି। ଅନେକ ଗଳିରେ ରାସ୍ତା ସରିଛି, କାର୍ଯ୍ୟକ୍ରମ ସରିଛି। ବାକି ଯେଉଁ ମୁଖ୍ୟ ରାସ୍ତାରେ ମୁଁ ଶୁଣିବାକୁ ପାଇଛି ଯେ ଏଠି ଯେହେତୁ ଗୋଟେ ଘାଟ ଚାଲିଛି ଏବଂ ସେଠି ବହୁତ ହଜାର ହଜାର ସଂଖ୍ୟାରେ ଗାଡ଼ି ଯିବା ଆସିବା କରୁଛି, ରାସ୍ତା ରିପେୟାର ହେଲେ ମଧ୍ୟ ଏ ରାସ୍ତା ବେଶୀ ଦିନ ଲଙ୍ଗ୍ ଲାଷ୍ଟିଂ ହେଉନାହିଁ। ସେ ବାବଦରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ ଏବଂ ଯେଉଁ ଯେଉଁ ସମସ୍ୟା, ଅନେକ ଯୋଜନା ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ପାଖରେ ପହଞ୍ଚିଛି, କିନ୍ତୁ ଅନେକ ଯୋଜନା ମଧ୍ୟ ଅଛି କିଛି ଲୋକଙ୍କ ପାଖରେ ପହଞ୍ଚି ପାରିନି। ତ ଆମେ ଯେତେବେଳେ ସାହିରେ ବୁଲୁଛୁ, ଲୋକଙ୍କ ସାଙ୍ଗରେ ଭେଟୁଛୁ, ତ ସେ ବାବଦରେ ମଧ୍ୟ ଆଲୋଚନା ହେଉଛି। ଯେଉଁ ଯେଉଁ ସମସ୍ୟା ରହିଛି ଲୋକଙ୍କର, ତାକୁ ମନେ ରଖାଯାଉଛି, ଅଞ୍ଚଳର ସମସ୍ୟା ମନେ ରଖୁଛି ଏବଂ ତାର ସମାଧାନର ମଧ୍ୟ ରାସ୍ତା ନିଶ୍ଚିତ ଭାବରେ କରାଯିବ।
ପ୍ରକାଶ ବାବୁ, ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଧୁ ଧୁ ଖରା ହେଉଛି, ଆପଣଙ୍କ ସହଧର୍ମିଣୀକୁ କାହିଁ ଆପଣ ସାଙ୍ଗରେ ବୁଲାଉଛନ୍ତି?
ତାକୁ ମୁଁ ବୁଲଉନି, ସେଇଟା ନିଜେ ଆସିଛନ୍ତି, ସେ ଜିଦ୍ କରିଛନ୍ତି ଯେ ମୁଁ ବି ସାଙ୍ଗରେ ଯିବି। ଆଉ ଆମର ମଧ୍ୟ ବହୁତ ଭଉଣୀମାନେ, ମା' ମାନେ, ଆମର କର୍ମକର୍ତ୍ତା ଭାଇ ଭଉଣୀ, ସେମାନେ ଯେତେବେଳେ ବୁଲୁଛନ୍ତି, ସିଏ କହୁଛି ମୁଁ ବି ବୁଲିବି, ମୋର ମଧ୍ୟ କିଛି ସହଯୋଗ ରହିବା ଆବଶ୍ୟକ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠି ଯେଉଁ ବିଭିନ୍ନ କଥା ଆସୁଛି, ମୁଁ ତ କଟକର ପୁଅ ଏଠି, ସିଏ ମଧ୍ୟ କଟକର ଝିଅ, ତେଣୁ ତାର ମଧ୍ୟ କଟକ ପ୍ରତି ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଦୁର୍ବଳତା ରହିଛି। ସେ ମଧ୍ୟ ଚାହୁଁଛି ଯେ ମୋ ସାହିରେ, ମୋ ଅଞ୍ଚଳରେ କାମ ହେବା ଦରକାର, ଲୋକମାନେ ଯେଉଁ ଅସୁବିଧା ସୁବିଧାରେ ଅଛନ୍ତି ତାକୁ ତାର ମଧ୍ୟ ସମାଧାନ ହେବା ଦରକାର। ସେଥିପାଇଁ ତାର ନିଜ ଇଚ୍ଛାରେ ସେ
ଆପଣଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ହେଉଛି, ବିରୋଧୀ ଅଭିଯୋଗ କରୁଛନ୍ତି ଯେ ପ୍ରକାଶ ବେହେରା ବାହାର ଲୋକ, ଯେହେତୁ ବାହାର ଲୋକ ତେଣୁକରି ଆମେ ତାଙ୍କୁ ଗ୍ରିଭାନ୍ସ ଜଣାଇ ପାରିବୁନି ଯଦି ଜିତିକି ଆସିଲେ। ତେଣୁ ସେଇଟାକୁ ଗୋଟେ ପ୍ରକାର ପ୍ରଶମିତ କରିବା ପାଇଁ ଆପଣ ସବୁବେଳେ କୁହନ୍ତି ମୁଁ କଟକର ପୁଅ, ମୋ ସ୍ତ୍ରୀ ମଧ୍ୟ କଟକର ଝିଅ।
ନା, ଏ ବାବଦରେ ମୁଁ ଭାବୁଛି ଅଧିକା ଏକ୍ସପ୍ଲାନେସନ୍ର ଆବଶ୍ୟକତା ନାହିଁ। ମୁଁ କଟକର ପୁଅ ବୋଲି ବାରମ୍ବାର କହିବାର ଆବଶ୍ୟକତା ଅନୁଭବ କରୁନାହିଁ। ମୋର ଘର ଏଠି, ମୁଁ ପାଠ ପଢ଼ିଛି ଏଠି, ରାଜନୀତି ଏଠି ଆଜି ନୁହେଁ, 20 ବର୍ଷ ଧରି ଏଠି ରାଜନୀତି କରୁଛି। ଏବଂ ଏଇ ଯେଉଁ ପ୍ରସଙ୍ଗ, ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ଏବଂ ପତ୍ନୀଙ୍କର ଘର ମଧ୍ୟ ଏଇଠି ପୁରୀ ଘାଟରେ, ମୋ ଘର ବକ୍ସି ବଜାର, ମାଛୁଆ ବଜାରରେ। ତେଣୁ ଏଇ ଯେଉଁ ପ୍ରସଙ୍ଗ ଉଠୁଛି, ମୁଁ ସବୁବେଳେ କହୁଛି ଯେ ବିରୋଧୀମାନେ ରାଜନୈତିକ ପ୍ରସଙ୍ଗକୁ ଆସନ୍ତୁ, ଇଏ ଶସ୍ତା ରାଜନୀତି ଚାଲିବନି। ଏବଂ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ସେମାନଙ୍କୁ ପଚାରିବା ଦରକାର। ଆମେ ତ କଟକର ପୁଅ ଏବଂ ଆମର କଟକ ଠାରୁ ନେଇକି କଟକ ମ୍ୟୁନିସିପାଲିଟିରେ ପ୍ରାୟତଃ ଅଧିକାଂଶ ୱାର୍ଡ଼ରେ ମୋର ବାବାଙ୍କର ସମ୍ପତ୍ତି ବାଡ଼ି ନିଶ୍ଚିତ ଭାବରେ ଅଛି। କିନ୍ତୁ ଯେଉଁମାନେ କହୁଛନ୍ତି ତାଙ୍କୁ ପଚରାଯିବା ଦରକାର, ସେମାନଙ୍କର ଘର କେଉଁଠି? କଟକ ଜିଲ୍ଲାରେ ତାଙ୍କ ଘର କି? ଯେଉଁମାନେ, ମୁଁ ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହିଁବି, ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ସେ କଟକ ସହର ତ ଛାଡ଼ନ୍ତୁ, ସେମାନେ କଟକ ଜିଲ୍ଲାର ବାସିନ୍ଦା କି? ଏବଂ ଏଠି କଟକର ଗୋଟେ ଭାଇଚାରାର ସହର। ଏଠି ଆମେ ଯେଉଁମାନେ ମଧ୍ୟ ଏଠିକି ଆସନ୍ତି, ଆମେ ତାଙ୍କୁ ଅତି ସହଜରେ ଗ୍ରହଣ କରିଥାଉ। ଆଜି କାଠଯୋଡ଼ି ବସ୍ତିରେ ଆମେ ଅନେକ ଲୋକ ଅଛନ୍ତି ଯେଉଁମାନେ ପେରିଫେରିରୁ ଆସିଛନ୍ତି, ତାଙ୍କୁ ଯଦି ଆମେ କଟକିଆ କହିବା ନାହିଁ, ତାହେଲେ ଅନ୍ୟାୟ ତ ହେବ ଏଠି।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ନିର୍ବାଚନ ପୂର୍ବରୁ ଆପଣ ସ୍ତ୍ରୀଙ୍କୁ ସାଙ୍ଗରେ ଧରି ବୁଲୁଛନ୍ତି, ନିର୍ବାଚନ ସରିଗଲା ପରେ ଆମେ ଦେଖିଛୁ ବିଭିନ୍ନ ଜାଗାରେ ଆଉ ସ୍ତ୍ରୀଙ୍କର ଆବଶ୍ୟକ ପଡ଼େନି।
ନା, ଦେଖନ୍ତୁ, ଖାଲି ବୁଲିଲେ ହେବ ନାହିଁ। ଇଏ ଆଜି ନୁହେଁ, ଆପଣମାନେ ଯଦି ମୋର ପଲିଟିକାଲ କ୍ୟାରିୟର ଦେଖିବେ, ମୋର ଘର, ମୋର ଅଫିସ୍ ଦେଖିବେ, ଯଦି ଆମେ ପୁରା ପରିବାର ଲୋକମାନଙ୍କ ସାଙ୍ଗରେ ଥାଉ, ସବୁବେଳେ ଥାଉ ଏବଂ 24 ଘଣ୍ଟା ଲୋକଙ୍କ କାମରେ ହିଁ ଆମେ ଲାଗିଥାଉ। ଏ କଥା ଆଜି ମୁଁ ନିର୍ବାଚନ ବୁଲୁଛି ବୋଲି ସେ କଥା କହୁନାହିଁ। ସିଏ ବାହାରକୁ ନ ଆସିଲେ ମଧ୍ୟ ଘରେ ରହି ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ କରିଥାନ୍ତି। ଯାହାର ଯେତିକି ଅସୁବିଧା ଅଛି, ଯେଉଁମାନେ ମୋ ପାଖରେ ପହଞ୍ଚି ପାରନ୍ତି ନାହିଁ, ପ୍ରାୟତଃ ସେ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତି। ମୋ ଫ୍ୟାମିଲିର ସମସ୍ତେ ଆମେ ଏଥିରେ ପୁରାପୁରି ଭାବେ ସାମାଜିକ କାର୍ଯ୍ୟକ୍ରମରେ ଥାଉ। ଇଏ ଆଦୌ ନୂଆ କଥା ନୁହେଁ।
ଆପଣ ଶୁଣୁଥିଲେ ପ୍ରକାଶ ବେହେରାଙ୍କ ଠାରୁ ସେଇ ଚିରାଚରିତ ପ୍ରଶ୍ନର ଉତ୍ତର ଦେଉଥିଲେ ଯେ ଇଲେକ୍ସନ୍ ପରେ ମଧ୍ୟ ତାଙ୍କ ସହଧର୍ମିଣୀ ମଧ୍ୟ ତାଙ୍କ ସହିତ ରହିବେ, ଲୋକଙ୍କ ସେବା କରିବେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଆଗକୁ ଜଣାପଡ଼ିବ ପ୍ରକୃତରେ ଯେଉଁମାନେ ନିଜ ପରିବାରକୁ ସାଙ୍ଗରେ ଧରି ବୁଲୁଛନ୍ତି, ନିଜ ସ୍ତ୍ରୀ, ନିଜର ଛୁଆ, ନିଜର ବାପା ମାଆଙ୍କୁ ସାଙ୍ଗରେ ଧରି ବୁଲୁଛନ୍ତି, ଲୋକମାନଙ୍କ ପାଖକୁ ଯିବା ପାଇଁ ବ୍ୟବହାର କରୁଛନ୍ତି, ପ୍ରକୃତରେ ନିର୍ବାଚନ ପରେ ସେଇ କଥା ରହିବ, ସେଇ ପରିକ୍ରମା ରହିବ ନା ନାହିଁ, ପ୍ରକୃତରେ ପୁଣି ବଦଳିଯିବ ସମୀକରଣ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ।